ଆଜିର ମୁଖ୍ୟ ଖବର। ବଢୁଛି ଟେଷ୍ଟ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ ଆଉ 1503 ପଜିଟିଭ ଚିହ୍ନଟ, 7 ମୃତ। ଗଞ୍ଜାମରୁ ସର୍ବାଧିକ 491 ଆକ୍ରାନ୍ତ। ସେପଟେ ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ। ଦେଶରେ ବଢୁଛି କରୋନା କାୟା, 14 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ, 50,000 ଛୁଇଁବ ପଜିଟିଭ, 708 ମୃତ, 32,000ରୁ ଅଧିକ ଜୀବନ ନେଲାଣି ଭୟଙ୍କର ଭୂତାଣୁ। ରାଜସ୍ଥାନ ରାଜନୈତିକ ନାଟକ, ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ଟ୍ୱିଷ୍ଟ, ମାମଲା ପ୍ରତ୍ୟାହାର କରିପାରନ୍ତି ବାଚସ୍ପତି ସିପି ଯୋଶୀ। ସେପଟେ ଗେହଲଟ ସରକାରଙ୍କ ଟେନସନ ବଢ଼ାଇଲା ବିଏସ୍ପି। ମାକୁ ମାରିଲା ପୁଅ, କନ୍ଧମାଳ ବେହେରାପଦର ଗାଁରେ ଅଭାବନୀୟ ଘଟଣା, ଧରାପଡ଼ିଲା ଅଭିଯୁକ୍ତ। ସେପଟେ କଳାହାଣ୍ଡିରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ମଦ୍ୟପ ସ୍ୱାମୀ, ପୋଲିସର ତନାଘନା ଜାରି। ସମ୍ବଲପୁର ବାମରା ବନଖଣ୍ଡ କେସିବାହାଲରୁ ଆହତ ହେଟାବାଘ ଉଦ୍ଧାର, ରାସ୍ତା ପାର ହେଉଥିବା ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ ଲୋକେ। ଚିକିତ୍ସା ପରେ ବାମରା ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର। ଏବଂ ଶ୍ରାବଣରେ ପାଗ ଶୁଖିଲା, ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 11 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ଓ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେବା ପାଣିପାଗ ବିଭାଗର ସୂଚନା।